ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ 2025 ବର୍ଷରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ସେଇଟା ଆଲୋଚନା କରାଯିବ। ଯାହାକି ଏଇ 2025 ବର୍ଷଟି କର୍ମଫଳର ଦାତା ଶନିଦେବଙ୍କର ମହା ପରିବର୍ତ୍ତନ ହେବା ପାଇଁ ଯାଉଛି। ତା ପୁଣି 2.5 ବର୍ଷ ପାଇଁ ଶନି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି ଏବଂ ତା ପୁଣି 29 ମାର୍ଚ୍ଚ 2025 ପରେ ଶନିଙ୍କର ଯେହେତୁ ବଡ଼ ମହାପରିବର୍ତ୍ତନ ହେବାକୁ ଯାଉଛି, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ କିମ୍ବା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏବଂ ଆପଣଙ୍କ ଜୀବନରେ ଯାହା ସବୁ ଘଟୁଛି, ଶନିଙ୍କ ଦ୍ୱାରା ହିଁ ଘଟୁଛି। ଆପଣଙ୍କର କର୍ମ ଆଧାରରେ, ଶନିଙ୍କ ଆଧାରରେ ଆପଣଙ୍କ ଜୀବନରେ ଘଟୁଛି। ତ କ'ଣ ସବୁ ସେସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି ଶନି, ଆଜିର ଏଇ ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓରେ ଶନିଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଶନି କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ କ'ଣ ଫଳ ପ୍ରଦାନ କରିବେ, ସେଇଟା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ଶନି ମହାପରିବର୍ତ୍ତନ କରିକି ଫଳ ପ୍ରଦାନ କରୁଛନ୍ତି। ତା ପୂର୍ବରୁ ଶନିଙ୍କ ବିଷୟରେ ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା। ଦେଖନ୍ତୁ, ଶନିଙ୍କୁ ପରମାତ୍ମାଙ୍କ ଦ୍ୱାରା ନିୟୋଜିତ କରାଯାଇଛି ଏବଂ ତାଙ୍କୁ ନ୍ୟାୟାଧୀଶ ବୋଲି ମାନାଯାଏ ଏବଂ କର୍ମଫଳର ଦାତା ଶନିଦେବ ବୋଲି ମାନାଯାଏ। ଆଉ ମଧ୍ୟ ଆମେ ଜୀବନରେ ଯାହା କିଛି କାମ କରୁଛେ, କର୍ମଫଳ ଅନୁସାରେ ଭଲ କିମ୍ବା ଖରାପ ଫଳ ସେଇଟା ଶନି ହିଁ ପ୍ରଦାନ କରନ୍ତି। ଆଉ ଆମର କର୍ମ ହିସାବରେ ଆମ ଜୀବନକୁ ଆସିଥାଏ ଆମର କର୍ମର ଯେଉଁ ଫଳଟା। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ଶନି କର୍ମଫଳ ଦେଇଥାନ୍ତି କିମ୍ବା ପରଜନ୍ମରେ ଦେଇଥାନ୍ତି କିମ୍ବା ଆଗାମୀ ବର୍ଷରେ ମଧ୍ୟ ଶନି ତାଙ୍କର କର୍ମଫଳ, ଆପଣଙ୍କ କର୍ମଫଳ ହିସାବରେ କର୍ମ ଫଳ ପ୍ରଦାନ କରନ୍ତି। ତ ଆମକୁ ସେଇ ସବୁ କର୍ମଫଳର ତ ଭୋଗିବା ପାଇଁ ପଡ଼ିବ। ଆମେ ଯେମିତି କର୍ମ କରିବା, ଆମେ ସେମିତି ହିଁ ଫଳ ଭୋଗିବା। ତ ଶନି ଜଣେ ଭଲ ଗ୍ରହ, କିଛି ଖରାପ ଗ୍ରହ ନୁହନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କୁ ଦୁଃଖର କାରକ ବୋଲି ମାନାଯାଏ, ତ ଡେରି ଗ୍ରହ ବୋଲି ମାନାଯାଏ। ତେଣୁ ଶନି ଚାହିଁଲେ ଆପଣଙ୍କୁ ଯଦି ଗରିବ ଥିବେ ନା, ଆପଣଙ୍କୁ ରାଜା ନିଶ୍ଚିତ ବନେଇ ଦେଇପାରନ୍ତି। ଆଉ ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ବହୁତ ଅଛି। ଆଉ ଯେଉଁମାନଙ୍କ ଉପରେ ଶନି ଖୁସି ହେଇଯାଆନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ତ ତାଙ୍କୁ ବହୁତ ଭଲ କର୍ମଫଳ ପ୍ରଦାନ କରନ୍ତି। ଯେଉଁମାନେ ଭଲ କର୍ମଫଳ ପ୍ରଦାନ କରିଥାନ୍ତି କର୍ମ, ତ ସେଇମାନଙ୍କୁ ଶନି ମଧ୍ୟ ଭଲ ଫଳ ପ୍ରଦାନ କରନ୍ତି। ତ ଶନି ମଧ୍ୟ ଆପଣଙ୍କର ଜନ୍ମ ଜାତକରୁ ହିଁ ଜଣାପଡ଼େ ତ ଶନିଙ୍କର ସ୍ଥିତି କେମିତି ଅଛି, କେଉଁ ସ୍ଥାନରେ ରହିଛନ୍ତି, ନୀଚ ନା ଉଚ୍ଚରେ ଅଛନ୍ତି। ତ ସେହିପରି ଭାବରେ ଆପଣଙ୍କୁ ଶନି ନିଶ୍ଚିତ ଭଲ ଫଳ ପ୍ରଦାନ କରନ୍ତି ଯଦି ଭଲ ସ୍ଥିତିରେ ରହିଥାନ୍ତି। ଆଉ ଯଦି ଖରାପ ସ୍ଥିତିରେ ଶନି ରହିଥାନ୍ତି, ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ହେଉଛି, ଶନିଙ୍କ ଆଧାରରେ ହେଉଛି, ଆପଣଙ୍କ କର୍ମଫଳ ଆଧାରରେ ହେଉଛି। ଆଉ ଆପଣଙ୍କର କର୍ମଫଳ ହିସାବରେ ଶନି ଯେହେତୁ ନ୍ୟାୟାଧୀଶ, ଆପଣଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଶନି କେଉଁ ସ୍ଥାନକୁ ଅବସ୍ଥାନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ତ ଆପଣଙ୍କ ରାଶି ଠାରୁ ଶନି ଏକାଦଶ ଗୃହକୁ ଚଳନ କରିବା ପାଇଁ ଯାଉଛନ୍ତି, ତା ପୁଣି 29 ମାର୍ଚ୍ଚ 2025 ପରେ। ତ ଏକାଦଶ ଗୃହକୁ ଆସିବେ ମାନେ 2.5 ବର୍ଷ ଧରିକି ଏଇ ଏକାଦଶ ଗୃହରେ ଅବସ୍ଥାନ କରିବେ। ତ ସର୍ବପ୍ରଥମେ ଜାଣିନେବା କି ଏକାଦଶ ଗୃହ କୁଣ୍ଡଳୀରେ କ'ଣ ବୋଲି ମାନାଯାଏ। ଦେଖନ୍ତୁ, ଏକାଦଶ ଗୃହ ହେଉଛି ଲାଭର ଗୃହ, ପ୍ରଫିଟ୍ର ଗୃହ, ଇନକମ୍ର ଗୃହ, ଇଚ୍ଛା ଶକ୍ତିର ଗୃହ ଏବଂ କାମ ଭାବର ଗୃହ, ସ୍ୱପ୍ନର ଗୃହ ବୋଲି ମାନାଯାଏ। ତ ଯେହେତୁ ଶନି ଏକାଦଶ ଗୃହକୁ ଆସିବେ, ଶନି ହେଉଛନ୍ତି କ'ଣ ଆପଣଙ୍କର ନବମ ଗୃହର ସ୍ୱାମୀ ଏବଂ ଦଶମ ଗୃହର ସ୍ୱାମୀ। ତ ନବମ ଦଶମ ଗୃହର ସ୍ୱାମୀ ହେଇକି ଯେତେବେଳେ ଶନି ଏକାଦଶ ଗୃହକୁ ଆସିବେ, ତ ଆପଣଙ୍କର କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ? ଦେଖନ୍ତୁ, ସର୍ବପ୍ରଥମେ ପ୍ରଥମ ଗୃହକୁ ଦୃଷ୍ଟି ଦେବେ, ପଞ୍ଚମ ଗୃହକୁ ଦୃଷ୍ଟି ଦେବେ ଏବଂ ଅଷ୍ଟମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ତାପରେ କ'ଣ ସବୁ ଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଯେତେବେଳେ ଶନି ଏକାଦଶ ଗୃହକୁ ଆସିବେ 29 ମାର୍ଚ୍ଚ 2025 ପରେ, ଆପଣଙ୍କର ଭାଗ୍ୟରେ ଲାଭ ହିଁ ଲାଭ ହେବ। ଯଦି ଆପଣ ପୂର୍ବରୁ କିଛି ପ୍ଲାନିଂ କରିକି ରଖିଥିଲେ, ଆପଣ ପ୍ଲାନିଂ କରିଥିଲେ କି ଲୁହା କାମ କିମ୍ବା ମେସିନ୍ କାମ କିମ୍ବା ଅନଲାଇନ୍ ଜିନିଷ ଉପରେ କିଛି କାମ କରିବା ପାଇଁ, କିଣାବିକା କରିବା ପାଇଁ କିମ୍ବା କୌଣସି ସ୍ୱପ୍ନ ପୂରଣ କରିବା ପାଇଁ ଆପଣ ପୂର୍ବରୁ ଚାହୁଁଥିଲେ, ସେସବୁ ଆପଣଙ୍କର ପୁରା ହେଇଯିବ। କାହିଁକି ନା ଶନି ହେଉଛନ୍ତି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯୋଗକାରକ ଗ୍ରହ ଅଟନ୍ତି। ଆଉ ଏକାଦଶ ଗୃହ ତ କୁଣ୍ଡଳୀରେ ଭଲ ବୋଲି ମାନାଯାଏ। ତେଣୁ ଏକାଦଶ ଗୃହ ଯେହେତୁ ଲାଭ ସ୍ଥାନର ହୋଇଥାଏ, ତେଣୁ ଆପଣଙ୍କୁ ନିଶ୍ଚିତ ଶନିଟି ବହୁତ ମାତ୍ରାରେ ଲାଭ ଦେବେ। ଏବଂ ଶନି ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନକୁ ନିଜର କର୍ମ ଲଗେଇଥାନ୍ତି। ମାନେ ଆପଣ ସେଇ ସ୍ଥାନରେ ନିଜର କର୍ମକୁ ଲଗେଇବେ ଏବଂ ସେ କାର୍ଯ୍ୟକୁ କରାଇବେ। ଏଠି ଆପଣଙ୍କର ଏକ୍ସଟ୍ରା ଇନକମ୍ର ବୃଦ୍ଧି ହେବ ଏବଂ ତା ସହିତ କୁଆଡ଼ୁ ନା କୁଆଡ଼ୁ ଆପଣଙ୍କର ଏକ୍ସଟ୍ରା ଇନକମ୍ ସୋର୍ସ ହେବ। ଏବଂ ଆପଣ ମାନେ କେମିତି ଅଲଗା ଆଡ଼ୁ ଆପଣଙ୍କର ଇନକମ୍ ହେବ, ସେଇଟା ଆପଣ ଭାବିବେ। ଯେମିତିକି ଆପଣ କେଉଁଠି ଗୋଟେ ଜବ୍ କରୁଛନ୍ତି କିମ୍ବା କେଉଁଠି ଗୋଟେ କାମ କରୁଛନ୍ତି, ସେ କାମ ବାଦେ ଆପଣ ଆଉ କିଛି କରିବା ପାଇଁ ଭାବିବେ, ଯେମିତି ଆଉ କୁଆଡ଼ୁ ଆପଣଙ୍କର ପଇସା ଆସିବ, ସେଇଟା କରିବା ପାଇଁ ଆପଣ ପ୍ରୟାସ କରିବେ। ଏବଂ କେଉଁଠି ନା କେଉଁଠି ଶନି ଆପଣଙ୍କୁ ନିଶ୍ଚିତ ଏଇ ମାନେ ପ୍ରୟାସ କରିବା ପାଇଁ ଦେବେ, ଆପଣଙ୍କୁ ବହୁତ ଭଲ ସଫଳତା ପ୍ରଦାନ କରିବେ। ଏଇଟା ଭଲ ମଧ୍ୟ ଦେଖାଦେଉଛି। ତାପରେ ଶନି ଆପଣଙ୍କର ଯେହେତୁ 29 ମାର୍ଚ୍ଚ 2025 ପରେ ଯେଉଁ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଏକାଦଶ ଗୃହକୁ ଆସିବେ। ତ ଶନି ଯେହେତୁ ଦଶମ ଘରର ସ୍ୱାମୀ ଅଟନ୍ତି, ଦଶମ ଘରର ସଂଯୋଗ ଏକାଦଶ ଗୃହକୁ ପଡ଼ୁଛି, ମାନେ ଏକାଦଶ ଗୃହ ସହିତ ସଂଯୋଗ ହେଉଛି। ତ ଆପଣଙ୍କୁ ଦେଖାଦେଉଛି ସେଇ 29 ମାର୍ଚ୍ଚ 2025 ପରେ ପ୍ରମୋସନ୍ ମିଳିବାର ମଧ୍ୟ ଚାନ୍ସ ରହିଛି, ସମ୍ଭାବନା ରହିଛି। ଆପଣ ଟ୍ରାଏ କରିପାରନ୍ତି, ଆପଣ ଚେଷ୍ଟା କରିପାରନ୍ତି କାମରେ କିଛି ଭଲ କରିବା ପାଇଁ। ତେଣୁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ଇମ୍ପ୍ରୁଭମେଣ୍ଟ ଆପଣଙ୍କର ହେଇପାରେ। କେଉଁଠି ନା କେଉଁଠି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସେଠୁ ଇଣ୍ଟରଭ୍ୟୁର କଲ୍ ଆସିବ। ଚାକିରିର ପରିବର୍ତ୍ତନ ହେଉନା କାହିଁକି, ଆପଣଙ୍କର କିଛି ନା କିଛି ଦେଖିବା ପାଇଁ ମିଳିବ ଏଇ 29 ମାର୍ଚ୍ଚ 2025 ପରେ। ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ଗୋଟେ ପ୍ଲସ୍ ପଏଣ୍ଟ ରହିଲା କ'ଣ? ଶନିଙ୍କର ଢେୟା ବର୍ତ୍ତମାନ ଚାଲିବା ପାଇଁ ଯାଉନି କିମ୍ବା ସାଢ଼େ ସାତି ମଧ୍ୟ ନାହିଁ, ମାନେ 2025 ବର୍ଷରେ ନାହିଁ, 2026 ବର୍ଷରେ ମଧ୍ୟ ଆପଣଙ୍କର ଶନି ଢେୟା, ଶନି ସାଢ଼େ ସାତି ଜମା ବି ରହିବ ନାହିଁ। ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ଭଲ କଥା। ତେଣୁ ଆପଣଙ୍କର ଭଲ ପରିବର୍ତ୍ତନ ଶନି ଆଣିବେ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶନି କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଯାଇକି ଏବଂ କେଉଁ ସ୍ଥାନର ସ୍ୱାମୀ ହେଇକି। ତ ଏବେ ଆସନ୍ତୁ ଜାଣିନେବା କି ଶନି କେଉଁ ସ୍ଥାନକୁ ସବୁ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ଶନି ପ୍ରଥମେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ତ ପ୍ରଥମ ଗୃହ ହେଉଛି କ'ଣ? ଚନ୍ଦ୍ରମାଙ୍କର ଗୃହ, ମାନେ ଚନ୍ଦ୍ରମାଙ୍କୁ ମାନାଯାଏ ପ୍ରଥମ ଗୃହକୁ। ତ ଚନ୍ଦ୍ରମାଙ୍କୁ ଦେଖୁଛନ୍ତି ମାନେ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆମର ଭାବନା, ଆମର କଳ୍ପନା ଅଟନ୍ତି। ତେଣୁ ଆପଣଙ୍କ ମନକୁ ଓଭର ଥିଙ୍କିଂ ଆସିବ, କାହିଁକି ନା ଶନିଙ୍କର ଚନ୍ଦ୍ରମା ଦୁଇ ଜଣ ଶତ୍ରୁ ଅଟନ୍ତି। ତେଣୁ ଏଠି ଆପଣଙ୍କର ଓଭର ଥିଙ୍କିଂ ହେବ, ବିନା କାରଣରେ ଆପଣ ଇଆଡ଼ୁ ସିଆଡ଼ୁ ଭାବିବେ, ସନ୍ଦେହ ବଢ଼ିବ, ଅଧିକା ଭାବିବେ ମଧ୍ୟ। ଆପଣଙ୍କର ରିଲେସନକୁ ନେଇକି ପଜେସିଭ୍ ହେଇଯିବେ, ସିରିୟସ୍ ହେଇଯିବେ, ସନ୍ଦେହ କରିବେ, ନିଜେ ନିଜକୁ ହିଁ ହଇରାଣ କରିବେ, ନିଜକୁ ଏବଂ ନିଜ ଯେଉଁଠି ସ୍ଥାନରେ ରହୁଛନ୍ତି, ସେ ପରିବାରରେ ହେଉ, ଯେଉଁଠି ବି ରହୁଛନ୍ତି, ତ ସେ ସ୍ଥାନକୁ ମଧ୍ୟ ଆପଣ ଦୋଷ ଦେବା ପାଇଁ ବାଧ୍ୟ ହେବେ। ସେସବୁ ଆପଣଙ୍କର ଦେଖାଦେଉଛି। ତେଣୁ ଆପଣ ଏଇସବୁ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ମନକୁ ସ୍ଥିର କରନ୍ତୁ, ଟିକେ ମେଡ଼ିଟେସନ୍ କରନ୍ତୁ। କାହିଁକିନା ଯେବେ ଶନିଙ୍କର ଦୃଷ୍ଟି ଚନ୍ଦ୍ରମାଙ୍କର ଉପରେ ପଡ଼େ ନା ଗୋଚର ହିସାବରେ, ତ ମନକୁ ଅଶାନ୍ତ କରିଥାନ୍ତି। ଚନ୍ଦ୍ରମା ଯେହେତୁ ଆମର ମନ ଅଟନ୍ତି, ଆମର କଳ୍ପନା ଅଟନ୍ତି, ଭାବନା ଅଟନ୍ତି, ତେଣୁ ଆମର ମନକୁ ଦୌଡ଼େଇଥାନ୍ତି, ଆମକୁ ମନକୁ ଇଆଡ଼େ ସିଆଡ଼େ ଲଗେଇଥାନ୍ତି। ତେଣୁ ଆପଣଙ୍କ ମନକୁ ଅଶାନ୍ତି ସୃଷ୍ଟି ହେବ। ତେଣୁ ସେଇ ସବୁ ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନି ଯେତେବେଳେ ଏକାଦଶ ଗୃହକୁ ଆସିବେ ଆଉ କେଉଁ ସ୍ଥାନକୁ ଦୃଷ୍ଟି ଦେବେ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି। ତ ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ, ଶିକ୍ଷାର ଗୃହ ଏବଂ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ଏଠି ସନ୍ତାନ ପକ୍ଷକୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ରହିଛି, କାହିଁକି ନା ଶନି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ଆଉ ଗୁରୁ ବୃହସ୍ପତି ମଧ୍ୟ 15 ମେ ପରେ ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ 15 ମେ ପରେ ଆପଣଙ୍କର ଯେଉଁମାନଙ୍କର କନସିଭ୍ ହେଉନଥିଲା, ମାନେ ପ୍ଲାନିଂ କରୁଛନ୍ତି, କୌଣସି ସଫଳତା ମିଳୁନଥିଲା, ନିଶ୍ଚିତ ସନ୍ତାନ ପକ୍ଷରୁ ଆପଣଙ୍କୁ ପ୍ଲାନିଂର ସଫଳତା ପ୍ରାପ୍ତ ହେବ, ସମ୍ଭାବନା ବହୁତ ଅଧିକ ରହିଛି। କିନ୍ତୁ ଆପଣ ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି, ସେଇଟା ବହୁତ ଭଲ ଦେଖାଦେଉଛି। ଏବଂ ଯେଉଁମାନେ ମାନେ କନସିଭ୍ କରୁନାହାନ୍ତି, ନିଶ୍ଚିତ ତାଙ୍କର କିଛି ଗୋଟେ ପଜିଟିଭ୍ ଭାବନା ଆସିଯିବ, ପଜିଟିଭ୍ ଫଳ ମଧ୍ୟ ପ୍ରଦାନ ହେବ।
ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଗୃହ ଯେହେତୁ ହେଉଛି ଶିକ୍ଷା କ୍ଷେତ୍ରର ଗୃହ, ତ ବିଦ୍ୟାର୍ଥୀଙ୍କ ପାଇଁ କିଛି ନା କିଛି କରିବା ପାଇଁ ପ୍ଲାନିଂ କରିବେ। ମାନେ ଆପଣ କେଉଁଠି ନା କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ କରିବେ ନିଜକୁ, କିଛି ନା କିଛି କାମରେ ନିଜର ବୁଦ୍ଧିକୁ ଖଟାଇବା ପାଇଁ ଚେଷ୍ଟା କରିବେ। ତ ଏଇଟା ବହୁତ ଭଲ ଦେଖାଦେଉଛି ମଧ୍ୟ, କାହିଁକି ନା ଶନି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ପାଠରେ କିଛି କର୍ମ କରାଇବେ ଏବଂ ପରିଶ୍ରମ ମଧ୍ୟ କରାଇବେ, ଭାଗଦୌଡ଼ ମଧ୍ୟ କରାଇବେ ଏବଂ ଆପଣଙ୍କର ବୁଦ୍ଧିରେ ମଧ୍ୟ ଉନ୍ନତି ଆସିବ। ଧୀରେ ଧୀରେ ଆପଣଙ୍କର ସମୟ ଲାଗିପାରେ, ଆପଣଙ୍କର ପାଠପଢ଼ାରେ ଉନ୍ନତି ଦେଖାଦେବ, କାହିଁକି ନା ଶନି ହେଉଛନ୍ତି ନବମ ଗୃହ, ଦଶମ ଗୃହର ସ୍ୱାମୀ ଏବଂ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ପାଠରେ ନିଶ୍ଚିତ ସକ୍ସେସଫୁଲ୍ ଆପଣଙ୍କୁ ଦେବେ। କିଛି ନା କିଛି ଫର୍ମ ଫିଲ୍ଅପ୍ ଆପଣ କରିବା ପାଇଁ ଚାହୁଁଥିଲେ ସେଇଟା କରିବେ। ଏକ୍ଜାମ୍ ଯଦି କେଉଁଠି ଅଛି, ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ ସେଇଟା ମଧ୍ୟ ଆପଣଙ୍କର ସମୟ ଲାଗିପାରେ, କିନ୍ତୁ ଶନି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ ମଧ୍ୟ ଶନିଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଗୃହକୁ ପଡ଼ୁଛି, ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ। ତ ଯେଉଁମାନେ ପ୍ରେମରେ ଅଛନ୍ତି, ପ୍ରେମ କରୁଛନ୍ତି, ତ ଯାହାକୁ ଭଲ ପାଉଛନ୍ତି, ସେଇ ଜୀବନସାଥୀ ଜଣଙ୍କର ସ୍ୱଭାବ ଟିକେ ଜିଦ୍ଦି ସ୍ୱଭାବର ଦେଖାଦେଇପାରେ ଏବଂ ଆପଣ ନିଜକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କର ଯେହେତୁ ଶନି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ପଞ୍ଚମ ଗୃହ ହେଉଛି ପ୍ରେମ ଜୀବନର ଗୃହ, ପ୍ରେମ ଯିଏ କରୁଛନ୍ତି ଜୀବନସାଥୀଙ୍କର ଗୃହ। ତେଣୁ ସେ ଟିକେ ଷ୍ଟବର୍ନ ନେଚରର ରହିବେ, ଜିଦ୍ଦି ସ୍ୱଭାବର ରହିବେ। ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯଦି ନ କଣ୍ଟ୍ରୋଲ କରିପାରିବେ, କିଛି ନା କିଛି ସମସ୍ୟା ଦେଖାଦେବ, କାହିଁକି ନା କେଉଁଠି ନା କେଉଁଠି ଆପଣଙ୍କର ନେଗେଟିଭ ପ୍ରଭାବ ତ ପଡ଼ୁଅଛି ଆଉ କେଉଁଠି ବି ଆପଣଙ୍କର ପଜିଟିଭ ପ୍ରଭାବ ମଧ୍ୟ ପଡ଼ୁଅଛି। ତ ଅଧିକ ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ଯୋଗକାରକ ଅଟନ୍ତି। ତ ପଜିଟିଭ ଆପଣଙ୍କୁ ବହୁତ ମାତ୍ରାରେ ଦେବେ, କିନ୍ତୁ ନେଗେଟିଭ କଥା କହିବାକୁ ଗଲେ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଓଭର ଥିଙ୍କିଂ କରିବେ, ଛୋଟ ଛୋଟ କଥାକୁ ନେଇକି ଭୟଭୀତ ହେବେ, କନଫ୍ୟୁଜନ୍ ଆପଣଙ୍କ ମନରେ ସୃଷ୍ଟି ହେବ। ପ୍ରେମ ଜୀବନରେ ଆଉ ଗୋଟେ ବଡ଼ କଥା ରହୁଛି, ଆପଣଙ୍କର ବ୍ୟବହାର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ବାଣୀ ଆପଣଙ୍କର ଖରାପ ଦେଖାଦେଉଛି, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଯାହାକି ଆପଣ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଏପଟ ସେପଟ ହେବା ଫଳରେ, ତାଳମେଳ ନ ରହିବା ଫଳରେ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ। ଏଇଟା ମଧ୍ୟ ନେଗେଟିଭ ଭାବରେ ଦେଖାଦେଉଛି। ଖାଲି ଆପଣଙ୍କର ପଜିଟିଭ ନାହିଁ, ନେଗେଟିଭ ବି ରହିଛି। ତେଣୁ ଆପଣଙ୍କର ମନକୁ ଟିକେ ସ୍ଥିର କରନ୍ତୁ, ବ୍ୟବହାର ଖରାପ କରନ୍ତୁ ନାହିଁ, ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଗୃହକୁ ମଧ୍ୟ ପଡ଼ୁଅଛି। ତ ଅଷ୍ଟମ ଗୃହ ହେଉଛି ଡିପ୍ ନଲେଜର ଗୃହ, ରିସର୍ଚ୍ଚର ଗୃହ, ତନ୍ତ୍ରମନ୍ତ୍ରର ଗୃହ। ତେଣୁ ଏଇଠି କିଛି ବ୍ୟକ୍ତି ଅକର୍ଡ ନଲେଜ ମଧ୍ୟ ଗେନ୍ କରିପାରିବେ ଏବଂ ଡିପ୍ ନଲେଜ ମଧ୍ୟ ପ୍ରାପ୍ତ କରିପାରିବେ। ରିସର୍ଚ୍ଚରେ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଗଭୀର ଜ୍ଞାନର ଅଧ୍ୟୟନ ମଧ୍ୟ କରିବେ। କେଉଁଠି ନା କେଉଁଠି କିଛି ତନ୍ତ୍ରମନ୍ତ୍ର ଶିଖିବା ପାଇଁ ମଧ୍ୟ ଚାହୁଁଥିଲେ, ସେଇଟା ମଧ୍ୟ କରିବେ। ଆପଣଙ୍କୁ ଶନି ମ୍ୟାଚୁରିଟି ଦେବେ, ଆପଣଙ୍କର ମ୍ୟାଚୁରିଟି ଲେଭେଲକୁ ବଢ଼େଇବେ, ତା ସହିତ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ କରିବେ। ତ ସବୁକିଛିକୁ ଆଲୋଚନା କରିବାକୁ ଗଲେ ଆପଣଙ୍କର ପଜିଟିଭ ବହୁତ ମାତ୍ରାରେ ପଡ଼ୁଛି, ଯେମିତିକି ଶିକ୍ଷା କ୍ଷେତ୍ର ଉପରେ, ସନ୍ତାନ ଉପରେ, ସନ୍ତାନ ପ୍ଲାନିଂ ଉପରେ, ଆପଣଙ୍କର କ୍ୟାରିୟର ଉପରେ, ଆପଣଙ୍କର ଇଚ୍ଛା ଶକ୍ତି, ଲକ୍ଷ୍ୟ ସ୍ୱପ୍ନକୁ ନେଇକି, ନୂଆ କାମ କରିବାକୁ ନେଇକି ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କର କ୍ୟାରିୟରରେ କିଛି ନା କିଛି ବଡ଼ ପରିବର୍ତ୍ତନ ମଧ୍ୟ ଦେବେ, କାହିଁକି ନା ଶନି ହେଉଛନ୍ତି ଦଶମ ଘରର ସ୍ୱାମୀ। ଦଶମ ଘରର ସ୍ୱାମୀ ହେଇକି ଦଶମର ସଂଯୋଗ ଏକାଦଶ ଗୃହକୁ ପଡ଼ୁଛି। ଏକାଦଶ ଗୃହକୁ ଯେତେବେଳେ ଶନି ଅବସ୍ଥାନ କରିବେ, ସେତେବେଳେ ଆପଣ ନିଜର ଲକ୍ଷ୍ୟକୁ ନିର୍ଦ୍ଧାରଣ କରିପାରିବେ, ନିଜର କାମରେ ଟିକେ ସିରିୟସ୍ ହେବେ ଏବଂ ଆପଣଙ୍କର କାମ ଯାହା ପାଖକୁ ଆସିବ, ଆପଣଙ୍କ ନିଜ ତରିକାରେ କାମ କରିବେ ଏବଂ ଭଲ ଗ୍ରୋଥ୍ ମଧ୍ୟ ନିଶ୍ଚୟ ଦେଖାଦେଉଛି, ଭଲ ପରିବର୍ତ୍ତନ ରହିଛି, ଦାୟିତ୍ୱ ମଧ୍ୟ ବଢ଼ିବ, କାହିଁକି ନା ଦୀର୍ଘ 30 ବର୍ଷ ପରେ ଶନି ଯେହେତୁ ଏକାଦଶ ଗୃହକୁ ଆସୁଛନ୍ତି, 2.5 ବର୍ଷ ଧରିକି ଆପଣଙ୍କର ରହିବେ। ତେଣୁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବା ହିଁ ହେବ, ଗ୍ରୋଥ୍ ନିଶ୍ଚିତ ଦେଖାଦେଉଛି, ଦାୟିତ୍ୱ ବଢ଼ିବ ଏବଂ ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ସବୁକିଛି ଆଲୋଚନା କଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ମାତ୍ରାରେ ଖରାପ ରହିଛି, ଓଭର ଥିଙ୍କିଂ କରନ୍ତୁ ନାହିଁ, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, କନଫ୍ୟୁଜନ୍ ମନକୁ ଆଣନ୍ତୁ ନାହିଁ, ଛୋଟ ଛୋଟ କଥାକୁ ନେଇକି ଭୟଭୀତ ହୁଅନ୍ତୁ ନାହିଁ, ମନକୁ ସ୍ଥିର ରଖନ୍ତୁ, କିଛି ନା କିଛି ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କର ମନ ସ୍ଥିର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଟିକେ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆପଣଙ୍କର ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଆଉ ଗାୟତ୍ରୀ ମନ୍ତ୍ର ସବୁବେଳେ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କର ମନ ମଧ୍ୟ ସ୍ଥିର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।